ଅଗଷ୍ଟ ଶେଷ ସୁଦ୍ଧା ଦେଶକୁ ଆସିପାରେ କରୋନାର ତୃତୀୟ ଲହର। ଏଭଳି ଆକଳନ କରିଛନ୍ତି ଆଇସିଏମ୍ଆର୍ ବା Indian Council of Medical Research epidemiology ବିଭାଗର ମୁଖ୍ୟ ଡାକ୍ତର ସମୀରନ ପଣ୍ଡା। ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ସମୀରନ କହିଛନ୍ତି, ଦେଶବ୍ୟାପୀ ତୃତୀୟ ଲହର ବ୍ୟାପିପାରେ, କିନ୍ତୁ ଦ୍ୱିତୀୟ ଲହର ଭଳି ଏହା ଏତେ ଭୟାବହ ହେବ ନାହିଁ। ପ୍ରଥମ ଦ୍ୱିତୀୟ ଲହର ସମୟରେ ଯେଉଁଠାରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥିଲା, ତାହା ଯଦି କମିଯିବ, ସେଠାରେ ତୃତୀୟ ଲହର ଆସିବାର ସମ୍ଭାବନା ରହିଛି। ସେହିପରି ଭୂତାଣୁର ନୂଆ ରୂପ ରୋଗ ପ୍ରତିରୋଧକ ଶକ୍ତିକୁ ଭେଦ କରି ତୃତୀୟ ଲହର ପାଇଁ ବାଟ କଢ଼ାଇପାରେ। ଏପରିକି ଭୂତାଣୁର ନୂଆ ଭେରିଏଣ୍ଟ ରୋଗ ପ୍ରତିରୋଧକ ଶକ୍ତିକୁ ଭେଦି ନ ପାରିଲେ ବି ଅଧିକ ସଂଖ୍ୟାରେ ଲୋକଙ୍କୁ ସଂକ୍ରମିତ କରିପାରେ। ଯଦି ରାଜ୍ୟମାନେ କରୋନା କଟକଣାକୁ ଦାୟିତ୍ୱହୀନ ଭାବେ ଉଠାଇ ଦିଅନ୍ତି, ତେବେ ଏହା ପରବର୍ତ୍ତୀ ଲହରର କାରଣ ହୋଇପାରେ। ଏଥିସହ ଡେଲ୍ଟା ଓ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟକୁ ନେଇ କହିଛନ୍ତି, ଭୂତାଣୁର ଏହି ରୂପ ଦେଶରେ ଅନେକ କ୍ଷତି ପହଞ୍ଚାଇ ସାରିଛନ୍ତି, ଆଗକୁ ଆଉ ଅଧିକ କ୍ଷତି ପହଞ୍ଚାଇବାର ସମ୍ଭାବନା କମ୍ ରହିଛି।